ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ର ବଡ ଖବର ସହ ମୁଁ ଖୁସିରାମ। ଚାଲନ୍ତୁ ଆରମ୍ଭ କରିବା ଖବର। ତା ପୂର୍ବରୁ ଦେଖିନେବା ମୁଖ୍ୟ ଖବର। ମହିଳାଙ୍କ ପାଇଁ ବଡ଼ ଘୋଷଣା କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। 11 ଲକ୍ଷ ଲଖପତି ଦିଦିଙ୍କୁ ମିଳିବ ଟଙ୍କା ସହ ପ୍ରମାଣପତ୍ର। ସଞ୍ଜୟ ପାଖରୁ ସତ ଉଗାରୁଛି ସିବିଆଇ। କୋଲକାତା ଲଜ୍ଜା, ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା, 11 ଜିଲ୍ଲାକୁ ଆଲର୍ଟ ଜାରି। ରାଜ୍ୟରେ ପ୍ରତିଟି ଗାଁରେ ଏକ ବିକଶିତ ଗ୍ରାମରେ ପରିଣତ ହେବ। ବିକଶିତ ଗ୍ରାମରୁ ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶାରୁ ବିକଶିତ ଭାରତ, କହିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। କ୍ଷମତା ପାଇଁ ଅରାଜକତା କରିବାକୁ ପଛାଇ ନାହିଁ କଂଗ୍ରେସ, କାହିଁକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଏମିତି? ନିର୍ବାଚନ ବେଳେ ଗରିବ ଲୋକ, ଚାଷୀ, ବୃଦ୍ଧ, ଅସହାୟ ଲୋକଙ୍କୁ ଯାହା ପ୍ରତିଶ୍ରୁତି, ଭାଜପା ଭୁଆଁ ବୁଲାଇ ନିର୍ବାଚନ ଜିତିଛି, କାହିଁକି ଏମିତି କହିଲେ ପୂର୍ବତନ ବାଚସ୍ପତି? ଏବଂ ଦେଖିବା, 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। ଚନ୍ଦ୍ରପୃଷ୍ଠରୁ ମାଟି ଓ ଶିଳା ନମୁନା ଆଣିବ। 2028ରେ ସ୍ପେସ୍ ଷ୍ଟେସନ କାମ ଆରମ୍ଭ। ଏମିତି ଦର୍ଶକ ବନ୍ଧୁ, ଆଜି ଦିନସାରାର ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଖବର ଗୁଡ଼ିକ ଭଲ ଲାଗେ ତାହେଲେ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ମହିଳାଙ୍କ ପାଇଁ ଆଜି ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ମୋଦି। 11 ଲକ୍ଷ ଲଖପତି ଦିଦିଙ୍କୁ ମିଳିବ ପ୍ରମାଣପତ୍ର। ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 11 ଲକ୍ଷ ଲଖପତି ଦିଦିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏଥିପାଇଁ ପିଏମ୍ ମୋଦି ଆଜି ମହାରାଷ୍ଟ୍ର ଜଲଗାଁଓ ଯିବେ। ଜଲଗାଁଓରେ ଆୟୋଜିତ ହେବାକୁ ଥିବା ଲଖପତି ଦିଦି ସମ୍ମିଳନୀରେ ମୋଦି ଯୋଗ ଦେବେ। ମୋଦି ସରକାରଙ୍କ ତୃତୀୟ ପାଳିରେ ନୂଆ କରି ଲଖପତି ବନିଥିବା 11 ଲକ୍ଷ ମହିଳାଙ୍କୁ ସାର୍ଟିଫିକେଟ୍ ଦେବା ସହ ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ଦେଶବ୍ୟାପୀ ଲଖପତି ଦିଦିଙ୍କ ସହ ସେ ଆଲୋଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 2500 କୋଟିର ଏକ ରିଭଲଭିଂ ଫଣ୍ଡ ଘୋଷଣା କରିବେ। ଏହାଦ୍ୱାରା ପ୍ରାୟ 48 ଲକ୍ଷ ସ୍ୱୟଂ ସହାୟକ 5000 କୋଟିର ଏକ ବ୍ୟାଙ୍କ ଲୋନ୍ରୁ ମଧ୍ୟ ମଞ୍ଜୁରୀ ନେଇ ଘୋଷଣା କରିବେ। ଲଖପତି ଦିଦି ଯୋଜନାରେ ଏଯାଏଁ 1 କୋଟି ମହିଳା ଲଖପତି ବନି ସାରିଲେଣି। ଏହି ସଂଖ୍ୟାକୁ 3 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବର, ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଗିରଫ। ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ପାଭେଲ ଡୁରୋଭଙ୍କୁ ଗିରଫ କରିଛି ପୋଲିସ। ଫ୍ରାନ୍ସର ବର୍ଗେଟ୍ ବିମାନ ବନ୍ଦରରେ ଡୁରୋଭଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସେ ପ୍ରାଇଭେଟ ଜେଟ୍ରେ ଆଜରବାଇଜାନ ଯିବାବେଳେ ପୋଲିସ ତାଙ୍କୁ ଅଟକ ରଖିଥିଲା। ପରେ ତାଙ୍କୁ ଗିରଫ କରିଛି। ତାଙ୍କ ନାମରେ ପୂର୍ବରୁ ଗିରଫ ୱାରେଣ୍ଟ ଜାରି କରିଥିଲା ଫ୍ରାନ୍ସ। ଟେଲିଗ୍ରାମ ଦ୍ୱାରା ସେ ଅପରାଧିକ ଗତିବିଧି ଚଳାଉଥିବା ତାଙ୍କ ନାମରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିଛି ବୋଲି ଖବର ରହିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, କୋଲକାତା ଲଜ୍ଜା, ଆଜି ମୁଖ୍ୟ ଅଭିଯୁକ୍ତ ସଞ୍ଜୟର ପଲିଗ୍ରାଫ ଟେଷ୍ଟ। ସଞ୍ଜୟ ପାଖରୁ ସତ ଉଗାରୁଛି ସିବିଆଇ। କୋଲକାତା ଆରଜି କର ମେଡିକାଲ କଲେଜ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତକୁ ବଢ଼ାଇଛି। ଏହାରି ଭିତରେ ମାମଲାରେ ବଡ଼ ଅପଡେଟ୍ ଭାବେ ଆଜି ସଞ୍ଜୟ ପଲିଗ୍ରାଫ ଅର୍ଥାତ୍ ଲାଇ ଡିଟେକ୍ସନ ଟେଷ୍ଟ ହେବ, ଯେଉଁଥିପାଇଁ ପ୍ରେସିଡେନ୍ସି ଜେଲରେ ସବୁ ପ୍ରକାର ବ୍ୟବସ୍ଥା ସରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା, 11 ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 48 ଘଣ୍ଟା ଭିତରେ ଲଘୁଚାପ ରୂପ ନେବ ଘୂର୍ଣ୍ଣିବଳୟ। ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେବ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ସୋମବାର ମୟୂରଭଞ୍ଜ ଓ କେନ୍ଦୁଝରରେ ଅଧିକ ବର୍ଷା ସମ୍ଭାବନା ଅଛି। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 2 ଦିନ ରାଜ୍ୟରେ କିଛି ସ୍ଥାନରେ ଅଧିକ ବର୍ଷା ସମ୍ଭାବନା ଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ସେହି ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, ପ୍ରତି ଗାଁ ହେବ ବିକଶିତ ଗାଁ। ରାଜ୍ୟର ପ୍ରତିଟି ଗାଁ ଏକ ବିକଶିତ ଗ୍ରାମରେ ପରିଣତ ହେବ। ବିକଶିତ ଗ୍ରାମରୁ ବିକଶିତ ଓଡ଼ିଶା ଏବଂ ବିକଶିତ ଓଡ଼ିଶାରୁ ବିକଶିତ ଭାରତ ଗଠନର ଚରମ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ସଂକଳ୍ପବଦ୍ଧ। ଶନିବାର ବିଧାନସଭାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ଶେଷରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ଗାଁକୁ ସବୁଦିନିଆ ରାସ୍ତା ଦ୍ୱାରା ସଂଯୋଗ କରି ଦେଶର ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ପ୍ରମୁଖ ଲକ୍ଷ୍ୟ ବୋଲି ରବି ନାରାୟଣ ନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। ଆଜି ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ଆଜି ସନ୍ଧ୍ୟା ଆଳତୀ ସମୟରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯିବ। ଟେରା ବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଜଉତ ଭୋଗ ଅର୍ଥାତ୍ ଶାଗ, ତରକାରୀ, ପିଠା, ଝିଲି, କ୍ଷୀରି ଆଦି ରୋଷଘରୁ ଆସି ଅଣସର ପିଣ୍ଡିରେ ରଖାଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କ୍ଷମତା ପାଇଁ ଅରାଜକତା କରିବାକୁ ପଛାଇ ନାହିଁ କଂଗ୍ରେସ, କାହିଁକି ମୁଖ୍ୟମନ୍ତ୍ରୀ କହିଲେ ଏମିତି? କ୍ଷମତା ପାଇଁ କଂଗ୍ରେସ ଦେଶରେ ଅରାଜକତା, ବିଶୃଙ୍ଖଳା, ଅସ୍ଥିରତା, ବିଦ୍ୱେଷ ସୃଷ୍ଟି କରିବାକୁ ଆଦୌ ପଛଘୁଞ୍ଚା ଦିଏ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କଂଗ୍ରେସକୁ ସମାଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦେଶ ବିଭାଜନକାରୀ ଓ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ସହ ହାତ ମିଳାଇ ବାରମ୍ବାର ଦେଶବାସୀଙ୍କୁ ସ୍ୱାର୍ଥ ଓ ରାଷ୍ଟ୍ରର ସୁରକ୍ଷାକୁ ବିପଦରେ ପକାଇଛି। କଂଗ୍ରେସ ଏବଂ ତାଙ୍କ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କ ସମ୍ମୁଖରେ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଭାଜପା ଭୁଆଁ ବୁଲାଇ ନିର୍ବାଚନ ଜିତିଛି, କାହିଁକି ଏମିତି କହିଲେ ପୂର୍ବତନ ବାଚସ୍ପତି। ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସରକାର ନିର୍ବାଚନ ବେଳେ ଗରିବ ଲୋକ, ଚାଷୀ, ବୃଦ୍ଧ, ଅସହାୟ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପାଳନ କରନ୍ତୁ। ନିର୍ବାଚନ ସମୟରେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବା ଭାଜପା କହିଥିଲେ ସୁଦ୍ଧା ତାହା ଏଯାଏ ପାଳନ କରିନାହିଁ। ବିନା କଟନୀ ଛାଟନୀରେ ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣିବାକୁ ସେ ଦାବି କରିଛନ୍ତି। ସେହିପରି ସମସ୍ତ ଭତ୍ତାଧାରୀଙ୍କୁ ଭାଜପା 3000 ଲେଖାଏଁ ଭତ୍ତା ଦେବାକୁ ଘୋଷଣା କରି ଏବେ 80 ବର୍ଷ ବୟସର ବୃଦ୍ଧ ବୃଦ୍ଧାଙ୍କୁ ପ୍ରଦାନ କରାଯିବ ବୋଲି କାହିଁକି କହୁଛି ବୋଲି ସାଲୁଗା ପ୍ରଶ୍ନ ଉଠାଇଥିଲେ। ଏହି ଜନଜାଗରଣ ସଭାରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଦିଲ୍ଲୀପ ପ୍ରଧାନ, ବାବୁନି ପଣ୍ଡାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। ଚନ୍ଦ୍ରପୃଷ୍ଠରୁ ମାଟି ଓ ଶିଳା ନମୁନା ଆଣିବ। 2028ରେ ସ୍ପେସ୍ ଷ୍ଟେସନ କାମ ଆରମ୍ଭ। ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରଯାନ 3 ପ୍ରକ୍ଷେପଣ ସଫଳ ହେବା ପରେ ଇସ୍ରୋ ବୈଜ୍ଞାନିକମାନେ ଏବେ ଚତୁର୍ଥ ମିଶନ ଲାଗି ଜୋରଦାର ଉଦ୍ୟମ ଚଳାଇଛନ୍ତି। 2027 ଚନ୍ଦ୍ରଯାନ 4ର ପ୍ରକ୍ଷେପଣ ହେବା ନେଇ ଶନିବାର ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏକ ବୟାନରେ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ପକ୍ଷରୁ ଶୁକ୍ରବାର ଜାତୀୟ ମହାକାଶ ଦିବସ ପାଳନ କରାଯାଇଛି। ଏନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ସୋମନାଥ ଚନ୍ଦ୍ରଯାନ 4 ଲଞ୍ଚିଂ ବାବଦରେ ଘୋଷଣା କରିବା ସହ ଏହାକୁ ଆହୁରି ସଫଳ ବନାଇବା ଲାଗି ଯଥାସାଧ୍ୟ ଉଦ୍ୟମ ହେଉଥିବା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ପାକିସ୍ତାନ ଯିବାକୁ ମୋଦିଙ୍କୁ ଆସିଛି ନିମନ୍ତ୍ରଣ, ଜାଣନ୍ତୁ କାହିଁକି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ ପଠାଇଛି। ତାଙ୍କୁ ପାକିସ୍ତାନ ଡକାଯାଇଛି, କାରଣ କାଉନସିଲ ଅଫ୍ ହେଡ୍ସ ଅଫ୍ ସରକାରୀ ସିଏଚଜି ବୈଠକ ପାକିସ୍ତାନରେ ହେବାକୁ ଯାଉଛି। ଅକ୍ଟୋବର 15 ଏବଂ 16ରେ ଇସଲାମାବାଦରେ ଏହି ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଚୀନ ଯୋଗ ଦେବାର ଆଶା ରହିଛି। ଏଥିରେ ଯୋଗ ଦେବାକୁ ସାଂଘାଇ ସହଯୋଗ ସଂଗଠନ ଏସସିଓର ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ନିମନ୍ତ୍ରଣ ଗ୍ରହଣ କରିନାହାନ୍ତି। ଯଦି ସେ ଏହାକୁ ଗ୍ରହଣ କରନ୍ତି, ତେବେ ମଧ୍ୟ ସେ ଏଥିରେ ଭାଗ ନେବାକୁ ଯିବେ ବୋଲି ଆଶା କରାଯାଉନାହିଁ। ପ୍ରଧାନମନ୍ତ୍ରୀ ଏହି ବୈଠକ ପାଇଁ ଜଣେ ଭାରତୀୟ ପ୍ରତିନିଧିଙ୍କୁ ଭାରତ ପଠାଇବେ ନା ପାକିସ୍ତାନରେ ଏହି ବୈଠକକୁ ଭାରତ ବୟକଟ୍ କରିବ? କାରଣ ପାକିସ୍ତାନ ସହ ଭାରତର ସମ୍ପର୍କକୁ ସମଗ୍ର ବିଶ୍ୱ ଜାଣେ। ତଥାପି ଭାରତୀୟ ପ୍ରତିନିଧି ପାକିସ୍ତାନ ଯାଇପାରନ୍ତି ବୋଲି କଳ୍ପନା ଜଳ୍ପନା କରାଯାଉଛି। ପରବର୍ତ୍ତୀ ଖବର, ସପ୍ତାହେ ପାଇଁ ଯାଇଥିଲେ ମହାକାଶରେ 8 ମାସ କିପରି ବଞ୍ଚିବେ ସୁନୀତା? ମହାକାଶରେ ଫସିଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସ ଓ ଅନ୍ୟ ଜଣେ ସାଥୀ ବୁଚ୍ ୱିଲମୋର। ତେବେ ସେଠାରୁ ଫେରିବା କିମ୍ବା ତାଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନି। ଏହାରି ଭିତରେ ନାସା ପକ୍ଷରୁ ଏକ ଅପଡେଟ୍ ପ୍ରଦାନ କରାଯାଇଛି। ଉଭୟ ଆସନ୍ତା ବର୍ଷ ଫେବୃଆରୀ ମାସରେ ପ୍ରତ୍ୟାବର୍ତ୍ତନ କରିବା ନେଇ ସୂଚନା ମିଳିଛି। ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସର ସ୍ୱତନ୍ତ୍ର ଅନ୍ତରୀକ୍ଷ ଯାନରେ ଉଭୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଉଛି। ମାତ୍ର ଅନ୍ତରୀକ୍ଷରେ ଆଉ 96 ଘଣ୍ଟାର ଅମ୍ଳଜାନ ଥିବାବେଳେ ସେମାନେ କିପରି ସେଠାରେ ଜୀବିତ ରହିବେ, ସେ ନେଇ ଚିନ୍ତା ବଢ଼ିଛି। ମହାକାଶରୁ ବର୍ତ୍ତମାନ ଉଭୟଙ୍କୁ ଫେରାଇ ଆଣିବା ଅଧିକ ବିପଜ୍ଜନକ ବୋଲି କହିଛି ନାସା। ସପ୍ତାହେ ପାଇଁ ମହାକାଶକୁ ଯାଇଥିବା ଉଭୟ ମହାକାଶଚାରୀ ଏବେ ଅନ୍ତରୀକ୍ଷରେ ଦୀର୍ଘ 8 ମାସ ଧରି ରହିବେ। ବିନା କ୍ରୁରେ ଅନ୍ତରୀକ୍ଷ ବିମାନ ଷ୍ଟାର ଲାଇନରେ ମହାକାଶରୁ ଫେରିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଯଶୀପୁର ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ, ଅର୍ଥନୀତିରେ ହେବ ବିକାଶ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଳିଛି ସୁନା ଖଣିର ସନ୍ଧାନ। ସୁନା ଖଣି ସନ୍ଧାନ ହେବା ପରେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ଓଡ଼ିଶାର ଚାରୋଟି ଜିଲ୍ଲାରେ ସୁନା ଖଣି ସନ୍ଧାନ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରେ ବି ସନ୍ଧାନ ଜାରି ରହିଛି। ପାହାଡ଼ ତଳେ ମହଜୁଦ ଅଛି ମହଣ ମହଣ ସୁନା। ଆଉ ଏହି ସୁନା ଖଣି କାର୍ଯ୍ୟକାରୀ ହେବା ପରେ ରାଜ୍ୟବାସୀ ବେଶ୍ ଉପକୃତ ହେବେ, କାହିଁକି ନା ଓଡ଼ିଶାରେ ବଢ଼ିବ ନିଯୁକ୍ତି। ଯୁବପିଢ଼ି ଚାକିରି ସନ୍ଧାନରେ ଆଉ ବାହାରକୁ ଯିବେ ନାହିଁ, ଓଡ଼ିଶାରେ ହିଁ ଚାକିରି କରିବେ ବୋଲି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ୁଛି drink and drive trend. Blocking checking ବେଳେ ସିଜ୍ ହେଲା ଗାଡ଼ି, ଜବତ ହେଲା ମଦ ପେଟି। ଅମାନିଆଙ୍କୁ କାବୁ କରିବାକୁ କମିଶନରେଟ୍ ପୋଲିସର ପ୍ରୟାସ। ଶନିବାର ରାତିରେ ବ୍ଲକିଂ ଚେକିଂ ବେଳେ ପୁଣି ସିଜ୍ ହେଲା ଗାଡ଼ି। ନିଶାସକ୍ତ ହେବା ସହ ଗାଡ଼ିରେ ମଦ ନେଇ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ଗାଡ଼ିରୁ ଜବତ ହେଲା ଏକ ପେଟି ମଦ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଜଧାନୀରେ ବଢ଼ୁଛି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟ୍ରେଣ୍ଡ। ଖାସ୍ କରି ଶନିବାର ରାତିରେ ଏହିଭଳି ଭାବରେ ନିୟମ ଭାଙ୍ଗୁଛନ୍ତି ଅମାନିଆ। ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇ ରିଭର୍ସ ରାଇଡ୍ କରୁଛନ୍ତି। ଏହାକୁ ନଜରରେ ରଖି ଦୁଇଟି ଟ୍ରାଫିକ୍ ଥାନା ସହ ଜୋନ୍ 5 ଏବଂ 6ରେ ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଚଳାଇଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଆକ୍ସନରେ ପୋଲିସ, ଏକା ସାଙ୍ଗେ ଚାରୋଟି ଜେଲରେ ଚଢ଼ାଉ। ଆକ୍ସନରେ ନୟାଗଡ଼ ପୋଲିସ। ଏକା ସାଙ୍ଗେ ଜିଲ୍ଲାର ଚାରୋଟି ଜେଲରେ ଚଢ଼ାଉ ଚାଲିଛି। ନୟାଗଡ଼ ଉପକାରାଗାର, ଖଣ୍ଡପଡ଼ା ଉପକାରାଗାର, ଦଶପଲ୍ଲା ଉପକାରାଗାର ଓ ରଣପୁର ଉପକାରାଗାର ଏହି ଚଢ଼ାଉ ଜାରି ରହିଛି। ଖବର ଅନୁଯାୟୀ, ଜେଲ୍ ଭିତରେ ନିଶା କାରବାର ହେଉଥିବା ନେଇ ଅଭିଯୋଗ ଆସୁଥିଲା, ଯାହାକୁ ଦୃଷ୍ଟିରେ ରଖି ରବିବାର ଭୋର 4ଟା ସମୟରେ ନୟାଗଡ଼ ଏନ୍ସି ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିଲା। ନୟାଗଡ଼ ଉପକାରାଗାରରେ ନିଜେ ଏସ୍ପି ରହିଥିବା ବେଳେ ଅନ୍ୟ ସ୍ଥାନ ଗୁଡ଼ିକରେ ଦୁଇ ଜଣ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଥାନା ଅଧିକାରୀ ଓ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତ ରହିଥିଲେ। ସେହିପରି ଚାରୋଟି ସ୍ଥାନରେ ତହସିଲଦାରମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଜେଲରୁ ଖଇନି, ବିଡ଼ି, ଲାଇଟର ଓ ବିଭିନ୍ନ ନିଶା ସାମଗ୍ରୀ ବାହାରିବା ସହିତ 20,000ରୁ ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଏବେ ଦେଖିବା ଶେଷ ଖବର। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ, କୁକୁଡ଼ା ମାରିବା ପାଇଁ କଣ୍ଟ ଦେଲେ ବ୍ୟବସାୟୀ। ଆଜି ପ୍ରଶାସନ ସହ ବୈଠକ। ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ, ମଲେଣି 60,000ରୁ ଅଧିକ କୁକୁଡ଼ା। ବାର୍ଡ ଫ୍ଲୁ ବ୍ୟାପୁଥିବାରୁ କୁକୁଡ଼ା ମାରିବା ପାଇଁ ପ୍ରସ୍ତୁତ ହେଲାଣି ପ୍ରଶାସନ। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ଯୋଜନା ହୋଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି କୁକୁଡ଼ା ଚାଷୀ। ଆଜି ପ୍ରଶାସନ ସହ କୁକୁଡ଼ା ଚାଷୀଙ୍କ ବୈଠକ ବସିବ। ଏଥିରେ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଉପସ୍ଥିତ ରହିବେ। କୁକୁଡ଼ାଙ୍କୁ ମରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଖବର ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଗୋଟିଏ ଗୋଟିଏ ଭଲ ପାଇବା ସ୍ୱରୂପ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।